ଜଗନ୍ନାଥ ପ୍ରସାଦ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଏଇଟା ହେଉଛି ଆମର ମାନେ ରାଷ୍ଟ୍ର ଭାରତ, ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ ଏ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଏଇଟା ହେଉଛି ଆମର କ'ଣ ସଂଗଠନ ପର୍ବ। ଯେଉଁ ସଂଗଠନ ପର୍ବ ପୁଣି କର୍ମଶାଳା, ଯେଉଁଟାକି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି ଆୟୋଜନ ହେବାକୁ ଯାଉଛି। ଏହି କର୍ମଶାଳାର ମୂଳ ଉଦ୍ଦେଶ୍ୟ ହେଲା, ଆମର ଯେଉଁ 3 ବର୍ଷ ଅନ୍ତରରେ ଯେଉଁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାପରେ ଜିଲ୍ଲା ଅଧ୍ୟକ୍ଷ, ରାଜ୍ୟ ଅଧ୍ୟକ୍ଷ, ତାପରେ ଜିଲ୍ଲା ଅଧ୍ୟକ୍ଷ ପରିବର୍ତ୍ତନ ହେବ। ତାପରେ ଆମର ତାପରେ ପଞ୍ଚାୟତ, ପଞ୍ଚାୟତ ଠାରୁ ମଣ୍ଡଳ, ମଣ୍ଡଳ ଠାରୁ ଜିଲ୍ଲା, ଜିଲ୍ଲା ପରେ ରାଜ୍ୟ, ରାଜ୍ୟ ରାଷ୍ଟ୍ର, ଏ ପର୍ଯ୍ୟନ୍ତ ଆମର ନିର୍ବାଚନ ଚୟନ ପ୍ରକ୍ରିୟା ଅଛି। ଇଏ ପ୍ରକ୍ରିୟାକୁ ଆଧାର କରିକିରି ଆମର କେନ୍ଦ୍ରରୁ ଯାହା ନିର୍ଦ୍ଦେଶ ଆସୁଛି, ଭାରତୀୟ ଜନତା ପାର୍ଟି ଏକ ଜାତୀୟ ରାଜନୈତିକ ଦଳ, କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ ଆମେ ସଂଗଠନ ପର୍ବ ପ୍ରତ୍ୟେକ ବୁଥ, ବୁଥ ସମିତି ଏବଂ ଶକ୍ତି କେନ୍ଦ୍ର ସ୍ତରରୁ ଆରମ୍ଭ କରି ପଞ୍ଚାୟତ, ପଞ୍ଚାୟତରୁ ଆରମ୍ଭ କରିକିରି ମଣ୍ଡଳ, ମଣ୍ଡଳଠୁ ଆରମ୍ଭ କରିକିରି ଆମର ଜିଲ୍ଲା, ଏ ପ୍ରକାର କାର୍ଯ୍ୟକ୍ରମ ଆମକୁ ବିଭିନ୍ନ ଟୋଲି ମାଧ୍ୟମରେ ଏହା ରାଜ୍ୟର ନିର୍ଦ୍ଦେଶ ଆସିଛି, ଯେଉଁଟାକି ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆମମାନଙ୍କ ଗହଣରେ ଆଜି ଉପସ୍ଥିତ ଅଛନ୍ତି ମାନ୍ୟବର ଆସ୍କା ସାଂସଦ ଅନିତା ସୁବ୍ରଦର୍ଶିନୀ ମହୋଦୟ ଏବଂ ନିର୍ବାଚନ ଅଧିକାରୀ ଦାୟିତ୍ୱ ଦିଆ ନ୍ୟସ୍ତ ଅଛି ଆମର କାଳିରାମ ମାଝୀ, ରାୟଗଡ଼ାର ପୂର୍ବତନ ଜିଲ୍ଲା ସଭାପତି ମହୋଦୟଙ୍କୁ। ଆମର ଜିଲ୍ଲା ସଭାପତିଙ୍କ ସଭାପତିତ୍ୱରେ ଆଜିର ଏହି କାର୍ଯ୍ୟକ୍ରମ ହେଉଛି ପାରଳାଖେମୁଣ୍ଡି।
ବିଭୂତି ବେହେରା, ଜିଲ୍ଲା ଉପସଭାପତି। ଦେଖନ୍ତୁ, ବର୍ତ୍ତମାନ ସାରା ଭାରତବର୍ଷରେ ସଦସ୍ୟତା ଅଭିଯାନ ଚାଲିଛି। ଆଉ ସେହି ସଦସ୍ୟତା ଅଭିଯାନ ଭିତରେ ଆଜି ଓଡ଼ିଶାର ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ସାଙ୍ଗଠନିକ ପର୍ବ ତଥା ସଦସ୍ୟତା ଅଭିଯାନର କର୍ମଶାଳା ଚାଲିଛି। ଆଉ ପାରଳାଖେମୁଣ୍ଡି ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀ ତଥା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ପଦାଧିକାରୀ ଏଠାରେ ଉପସ୍ଥିତ ଅଛନ୍ତି। ଆମମାନଙ୍କୁ ମାର୍ଗଦର୍ଶନ ଦେବା ପାଇଁ, ସଦସ୍ୟତାକୁ ଆଗକୁ ବଢ଼ାଇବା ପାଇଁ ଆମ ନିକଟରେ ଆଜି ଉପସ୍ଥିତ ଅଛନ୍ତି ଆସିକା MP Anita Priyadarshini madam, Rayagada ଜିଲ୍ଲାର ପୂର୍ବତନ ସଭାପତି କାଳିରାମ ମାଝୀ ଭାଇ। ସେ ଆମକୁ ସଦସ୍ୟତା କିଭଳି ଭାବରେ ଜିଲ୍ଲାରେ ବଢ଼ିବ, ଆଉ କେମିତି ସଦସ୍ୟତା ବଢ଼ିବ, ଆଉ କେମିତି ସବୁ ଯାକ ଆକ୍ଟିଭ ମେମ୍ବର କେମିତି ସଂଖ୍ୟା ବଢ଼ିବ, ଆଉ ଜିଲ୍ଲାର ସଂଗଠନ କେମିତି ବଢ଼ିବ, ଆଉ ସେଥିପାଇଁ ଆମକୁ ଆଜି ମାର୍ଗଦର୍ଶନ ଦେଉଛନ୍ତି।